ବନ୍ଧୁଗଣ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ଧାର୍ମିକ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଖାସ୍ ବୋଲି ମନାଯାଇଛି। କାରଣ ଏହି ମାସରେ ପଡ଼ିବାକୁ ଯାଉଥିବା କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିବେଣୀ ପୂର୍ଣ୍ଣିମା ଏବଂ ଗଙ୍ଗା ସ୍ନାନ ନାମରେ ଜାଣିଛନ୍ତି। ହିନ୍ଦୁ ଧର୍ମରେ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ପୁରାଣ ମାନ୍ୟତା ଅନୁସାରେ ସ୍ନାନ, ଦାନ, ବ୍ରତ, ତପ ଏବଂ ମୋକ୍ଷର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଆପଣ ପବିତ୍ର ନଦୀ ପୁଷ୍କରିଣୀରେ ପ୍ରଭାତରୁ ସ୍ନାନ ସାରି ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଜଳ ଅର୍ପିତ କରନ୍ତି, ତାହା ସବୁଠାରୁ ଅଧିକ ଉତ୍ତମ ଫଳଦାୟୀ ବୋଲି ମନାଯାଇଥାଏ। ଏହି ଦିନ ଦାନ କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି, କାରଣ ଏହି ଦିନ ଦିଆଯାଇଥିବା ଦାନ କେବେ ବି ବ୍ୟର୍ଥ ହୋଇନଥାଏ ଏବଂ ଏହାଦ୍ୱାରା କେତେ ଗୁଡ଼ିଏ ପାପର ନାଶ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ପୂର୍ଣ୍ଣିମାର ବହୁତ ଦୁର୍ଲଭ ଏବଂ ଶୁଭ ସଂଯୋଗ ରହିଛି। ତେବେ ଆପଣ ଏହି ସମୟରେ ସ୍ନାନ ଏବଂ ଦାନ କରନ୍ତୁ। ଯଦି ଘରେ ଗାଧୋଉଛନ୍ତି, ତେବେ ଗାଧୋଇବା ପାଣିରେ ଗଙ୍ଗା ଜଳ ପକାଇ ଦିଅନ୍ତୁ। ଏହିପରି କଲେ ଜୀବନର କଷ୍ଟ ଦୂର ହୋଇଥାଏ। ଯଦି ଆପଣଙ୍କର ଘରେ ପୂଜା ବିଧି କରୁଛନ୍ତି, ତେବେ ଘରର ମନ୍ଦିରରେ ଦୀପ ଲଗାନ୍ତୁ। ଯଦି ସମ୍ଭବ ହୋଇପାରୁଛି, ଏହି ଦିନ ବ୍ରତ ମଧ୍ୟ ରଖନ୍ତୁ। ଏହି ଦିନ ବିନା ପିଆଜ ରସୁଣର ଖାଦ୍ୟ ଖାଆନ୍ତୁ। ଦେବୀ ଦେବତାମାନଙ୍କୁ ଗଙ୍ଗା ଜଳରେ ଅଭିଷେକ କରାନ୍ତୁ। ଭଗବାନ ଶ୍ରୀହରିଙ୍କର ପୂଜା କରନ୍ତୁ, କାରଣ ପୂର୍ଣ୍ଣିମା ତିଥି ଶ୍ରୀହରି ବିଷ୍ଣୁଙ୍କର ଅଟେ। ଆପଣ ଶ୍ରୀହରି ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ଶ୍ରୀହରି ବିଷ୍ଣୁଙ୍କୁ ଯେଉଁ ଭୋଗ ଲଗାଇବେ, ସେହି ଭୋଗରେ ତୁଳସୀ ପତ୍ର ପକାନ୍ତୁ। ଧାର୍ମିକ ମାନ୍ୟତା ଅନୁସାରେ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ ଭୋଗ ସ୍ୱୀକାର କରନ୍ତି ନାହିଁ। ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ। ଭଗବାନ ବିଷ୍ଣୁଙ୍କୁ କେବଳ ସାତ୍ୱିକ ଭୋଗ ଲଗାନ୍ତୁ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ଅଧିକରୁ ଅଧିକ ମନ୍ତ୍ର ଜପ କରନ୍ତୁ। ଆପଣ ଚାହିଁଲେ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ପୂଜାର ବିଶେଷ ପୂଜାବିଧି ରହିଥାଏ। ଯେବେ ଚନ୍ଦ୍ର ଉଦୟ ହୁଏ, ଚନ୍ଦ୍ରମାର ପୂଜା କରନ୍ତୁ ଏବଂ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ପାପରୁ ମୁକ୍ତି ମିଳିଥାଏ, ମନ ସନ୍ତୁଷ୍ଟ ରୁହେ ଏବଂ ମାନସିକ କଷ୍ଟ ଦୂର ହୋଇଥାଏ। ଆପଣଙ୍କର ଚନ୍ଦ୍ର ଭଲ ରହିଥାଏ। ଗରିବ ଲୋକମାନଙ୍କୁ ଖାଇବା ଜିନିଷ ଦାନ କରନ୍ତୁ। ତେଲ ଦାନ କରନ୍ତୁ। ତେଲ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ପିତୃଦେବ ଶାନ୍ତ ହୁଅନ୍ତି। ଏହି ଦିନ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ କରନ୍ତୁ। ଏହି ଦିନ ଘରର ଆଖପାଖରେ ରହିଥିବା ଗାଈକୁ କିଛି ଖାଇବାକୁ ନିହାତି ଦିଅନ୍ତୁ। ନିଜର ହାତରେ ଦିଅନ୍ତୁ। ଏହିପରି କଲେ ଆପଣମାନଙ୍କୁ କେତେ ଗୁଡ଼ିଏ ଦୋଷରୁ ମୁକ୍ତି ମିଳିଥାଏ। ଆପଣ ଚେଷ୍ଟା କରନ୍ତୁ 8ଟା ଭିତରେ ସ୍ନାନ କରିବା ପାଇଁ, ଏହା ଭଲ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ପୂର୍ଣ୍ଣିମା ତିଥିର ମହିମା। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ, ଆପଣ ଯଦି ପୂର୍ଣ୍ଣିମା ରାତିରେ ଝାଡ଼ୁର ସହିତ ଏହି ଗୋଟିଏ ଉପାୟ କରିଦିଅନ୍ତି, ତାହେଲେ ଜୀବନର ଦରିଦ୍ରତା ସମସ୍ୟା ଆପଣଙ୍କର ସବୁ ଦୂର ହୋଇଯାଇଥାଏ ଏବଂ ଜୀବନରେ ଖୁସି ଆସିଥାଏ। ତେବେ ବନ୍ଧୁଗଣ, ଧନବାନ ଏବଂ ଭାଗ୍ୟବାନ ବନିବା ପାଇଁ କିଏ ଅବା ନ ଚାହିଁଥାଏ? ପ୍ରତ୍ୟେକ ଲୋକ ଚାହାନ୍ତି ଯେ ଆଖପାଖରେ ବହୁତ ସାରା ଟଙ୍କା ପଇସା ରହୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ, ଜୀବନରେ ଖୁସି ଆଣିବା ପାଇଁ ପୂର୍ଣ୍ଣିମା ରାତିରେ ଝାଡ଼ୁ ସହିତ କେଉଁ ଉପାୟ କରିବା ଦରକାର। କେତେଥର କ'ଣ ହୋଇଥାଏ ନା, ଆପଣଙ୍କର ହେବାକୁ ରହିଥିବା କିଛି କାର୍ଯ୍ୟ ବିଗିଡ଼ି ଯାଇଥାଏ। ତେବେ ଆପଣ ଜ୍ୟୋତିଷ ପଣ୍ଡିତ ପାଖକୁ ଯାଇଥାନ୍ତି ଏହାର ସମାଧାନ ପାଇଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଛୋଟ ଉପାୟ ଆପଣଙ୍କର ଜୀବନର ଖୁସିକୁ ପୁଣି ଥରେ ଫେରାଇ ଆଣିବ। କାରଣ ଏହି ପ୍ରୟୋଗ ବହୁତ ଚମତ୍କାରୀ ଅଟେ। ମନାଯାଏ କି ଧନର ଦେବୀ ମାତା ଲକ୍ଷ୍ମୀ ଝାଡ଼ୁରେ ରହିଥାନ୍ତି। ଝାଡ଼ୁ ସଫାସୁତୁରା କରିଥାଏ। ଏହାର ଅର୍ଥ ଘରର ଦରିଦ୍ରତାକୁ ବାହାରକୁ ବାହାର କରିଦେଇଥାଏ। ଯଦି ଝାଡ଼ୁର ପ୍ରୟୋଗ ପୂର୍ଣ୍ଣିମା ତିଥିରେ କରାଯାଏ, ତେବେ ଜୀବନରେ ସୁଖ ସମୃଦ୍ଧି ଆସିଯାଇଥାଏ। ଏହି ପ୍ରୟୋଗ କରିବା ଦ୍ୱାରା ଜୀବନର ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଥାଏ। ପୂର୍ଣ୍ଣିମା ଦିନ ସକାଳୁ ପାଖରେ ଥିବା କୌଣସି ମନ୍ଦିରକୁ ଯାଇ ଗୋଟିଏ ନୂଆ ଝାଡ଼ୁରେ ମନ୍ଦିର ସଫାସୁତୁରା କରନ୍ତୁ। ସେହି ଝାଡ଼ୁକୁ ସେଠାରେ ଛାଡ଼ି ଦେଇ ଆସନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଖୁସି ଆସିଥାଏ, ଜୀବନର ସମସ୍ୟା ସମାପ୍ତ ହୋଇଯାଇଥାଏ। ଏହି ଝାଡ଼ୁର ପ୍ରୟୋଗକୁ ଆପଣ ପୂର୍ଣ୍ଣିମା ଦିନ ସକାଳୁ ହିଁ କରିନିଅନ୍ତୁ, ଯେମିତି କେହି ଆପଣଙ୍କୁ ଦେଖିବେ ନାହିଁ।
ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଯଦି ଘରର କୌଣସି ସଦସ୍ୟଙ୍କୁ ନଜର ଲାଗିଥାଏ, ତେବେ ଝାଡ଼ୁରେ ତାଙ୍କୁ 3 ଥର ଝାଡ଼ି ଦିଅନ୍ତୁ। ଏଭଳି କଲେ ନଜର ଦୋଷ ଦୂର ହୋଇଥାଏ। ଯଦି କୌଣସି କାମରେ ଆପଣଙ୍କୁ ବାରମ୍ବାର ଅସୁବିଧା ଆସୁଥାଏ, ଆପଣ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଝାଡ଼ୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ବେଳେବେଳେ ଝାଡ଼ୁ ପୁରୁଣା ହୋଇଗଲେ ଆମେ ଅନ୍ୟକୁ ଦେଇ ଦେଇଥାଉ। ଏପରି ଭୁଲ କେବେ ବି କରନ୍ତୁ ନାହିଁ, ନଚେତ ଆପଣଙ୍କର ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଝାଡ଼ୁକୁ କେବେ ମଧ୍ୟ ଠିଆ କରି ରଖନ୍ତୁ ନାହିଁ। ଏପରି କଲେ ମଧ୍ୟ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯଦି ଆପଣ ନୂଆ ଝାଡ଼ୁକୁ କିଣିକି ଆଣନ୍ତି, ଯଦି ଝାଡ଼ୁର ହ୍ୟାଣ୍ଡେଲରେ ରଙ୍ଗ କଲର ସୂତା ବାନ୍ଧି ଏହାର ଉପଯୋଗ କରନ୍ତି, ତେବେ ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିନଥାଏ। ଏହି ଉପାୟକୁ ଆପଣ ପୂର୍ଣ୍ଣିମା ଦିନ କରନ୍ତୁ। ବନ୍ଧୁଗଣ, ପୂର୍ଣ୍ଣିମା ତିଥି ଦିନ ବିଶେଷ ପୂଜାବିଧି ହୋଇଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଇଥାଏ। ଆପଣ ଏହି ଦିନ ଏହି ଛୋଟ ଉପାୟକୁ କରିଦିଅନ୍ତୁ, ଯାହାକି ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର କରିବ। ଏହି ଦିନ କ୍ଷୀରର ଅଧିକ ମହତ୍ତ୍ୱ ରହିଥାଏ। କ୍ଷୀରି ମାତା ଲକ୍ଷ୍ମୀଙ୍କର ଅଧିକ ପସନ୍ଦ ହୋଇଥାଏ। ତେବେ ଆପଣ ଏହି ଦିନ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପିତ କରନ୍ତୁ। ଘରର ପାଖରେ ରହିଥିବା କୌଣସି ମନ୍ଦିରରେ ଗୋଟିଏ କିମ୍ବା 3ଟି ଝାଡ଼ୁ ଦାନ କରନ୍ତୁ। ଏହାଦ୍ୱାରା ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ। ଏହାକୁ ମଧ୍ୟ ଆପଣ ପୂର୍ଣ୍ଣିମା ଦିନ ସକାଳୁ କରିନିଅନ୍ତୁ। ମନ୍ଦିରରେ ଆପଣ ଝାଡ଼ୁକୁ ଦାନ କରିବା ପରେ ଆପଣଙ୍କର ଯାହା ବି ମନସ୍କାମନା ସବୁ ରହିଥିବ, ଭଗବାନଙ୍କୁ ଜଣାଇ ଘରକୁ ଚାଲି ଆସନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ପୂର୍ଣ୍ଣିମା ତିଥି ମାତା ଲକ୍ଷ୍ମୀଙ୍କୁ ପ୍ରିୟ ହୋଇଥାଏ। ଆପଣ ପୂର୍ଣ୍ଣିମା ତିଥି ଦିନ ଏହି ଉପାୟ କଲେ ଆପଣଙ୍କର ଭାଗ୍ୟ ସୁନ୍ଦର ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ପୂର୍ଣ୍ଣିମା ଦିନ ଆପଣ ସକାଳୁ ଉଠି ଅଶ୍ୱତ୍ଥ ଗଛ ମୂଳରେ କିଛି ମିଠା ସହିତ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଘରେ ମାତା ଲକ୍ଷ୍ମୀ ସବୁଦିନ ବାସ କରିବେ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ପୂର୍ଣ୍ଣିମା ଦିନ ପତିପତ୍ନୀ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହିପରି କଲେ ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ। ପୂର୍ଣ୍ଣିମା ଦିନ ଆପଣ ମାତା ଲକ୍ଷ୍ମୀଙ୍କର ଫଟୋ ଆଗରେ ଲାଲ କପଡ଼ାରେ 5ଟି କଉଡ଼ି, ଗୋଟିଏ ଚାନ୍ଦିର ପଇସା, ଖଣ୍ଡ ହୋଇନଥିବା ଚାଉଳ ବାନ୍ଧିକି ରଖିଦିଅନ୍ତୁ। ତା ପରଦିନ ସକାଳେ ଏହାକୁ ଧନ ରଖିଥିବା ସ୍ଥାନରେ ନେଇ ରଖିଦିଅନ୍ତୁ। ଏହାଦ୍ୱାରା ଧନର କମ କେବେ ବି ହେବ ନାହିଁ। ଆପଣ ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାରରେ ପାଣି ଛିଞ୍ଚି ଝାଡ଼ୁ ଲଗାନ୍ତୁ। ଏହା ଶୁଭ ହୋଇଥାଏ। ଏପରି କଲେ ରାତି ସାରାର ନକାରାତ୍ମକତା ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହିସବୁ ଉପାୟକୁ ନିଶ୍ଚିତ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ସଦାସର୍ବଦା ଲାଗି ରହିବ। ତେବେ ବନ୍ଧୁଗଣ, ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ପାଇବାକୁ ଚାହୁଁଛନ୍ତି ଏବଂ ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏହା ସହିତ ଆପଣ କେତେ ଜଣଙ୍କୁ ସେୟାର କଲେ ଭିଡ଼ିଓର ତଳେ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।